ନମସ୍କାର ବନ୍ଧୁମାନେ। ଆଜିର ଏଇ କାହାଣୀଟି ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ। ଏହା ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଗାଥା, ଯାହାକୁ ଆପଣ ବୁଝିବା ଅତ୍ୟନ୍ତ ଆବଶ୍ୟକ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଗୋଟେ ସମୟର କଥା, ଗୋଟେ ଗାଁରେ ଜଣେ ମହାନ ସାଧୁ ରହୁଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ନିରନ୍ତର ଭାବରେ ଗୋଟେ ଗଛ ତଳେ ବସି ଭଗବାନଙ୍କୁ ତପସ୍ୟା କରୁଥିଲେ। ତାଙ୍କର ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା ଆଉ ସେ ଗାଁର ଲୋକମାନେ ବି ତାଙ୍କର ବହୁତ ଇଜ୍ଜତ କରୁଥିଲେ। ଏମିତି କିଛି ଦିନ ଗଲା ପରେ ସେ ଗାଁକୁ ଦିନେ ବହୁତ ବଡ଼ ବନ୍ୟା ଆସିଗଲା। ଚାରିଆଡ଼େ ଖାଲି ପାଣି ଆଉ ପାଣି ଦେଖିବାକୁ ମିଳିଲା। ସବୁ ଲୋକେ ନିଜର ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନକୁ ଯିବାକୁ ଲାଗିଲେ। ଯେତେବେଳେ ଲୋକେ ଦେଖିଲେ କି ସାଧୁ ମହାରାଜ ଏବେ ବି ସେଇ ଗଛ ତଳେ ବସି ଭଗବାନଙ୍କୁ ତପସ୍ୟା କରୁଛନ୍ତି, ତ କିଛି ଲୋକେ ଆସି ସେଇ ସାଧୁ ମହାରାଜଙ୍କୁ ସେଇ ସ୍ଥାନ ଛାଡ଼ିଦେବା ପାଇଁ କହିଲେ କି ସେଇ ସାଧୁ ଜଣକ କହିଲେ, ତୁମେମାନେ ସମସ୍ତେ ତୁମ ନିଜର ଜୀବନ ବଞ୍ଚାଅ, ମୋତେ ତ ମୋ ଭଗବାନ ବଞ୍ଚେଇବେ। ଧୀରେ ଧୀରେ ପାଣିର ସ୍ତର ବଢ଼ିବାକୁ ଲାଗିଲା ଆଉ ପାଣି ସାଧୁଙ୍କର ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଗଲା। ଠିକ୍ ଏହି ସମୟରେ ସେଠାରେ ଜଣେ ନାଉରିଆ ପହଞ୍ଚିଲା ଆଉ ସେ ସାଧୁଙ୍କୁ କହିଲା, ହେ ସାଧୁ ମହାରାଜ, ଆପଣ ଏଇ ନାଉ ଉପରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦେବି। ସାଧୁ ମହାରାଜ ଜଣଙ୍କ ଉତ୍ତର ଦେଲେ, ନାଇଁ ନାଇଁ, ମୋତେ ତୁମ ସାହାଯ୍ୟର ଆବଶ୍ୟକତା ନାହିଁ, ମୋତେ ତ ମୋ ଭଗବାନ ବଞ୍ଚେଇ ଦେବେ। ସାଧୁଙ୍କର ଏ କଥା ଶୁଣି ସେଇ ନାଉରିଆ ଜଣକ ଚୁପଚାପ ସେଠୁ ଚାଲିଗଲା। ମୋର ପ୍ରିୟ ବନ୍ଧୁମାନେ, ଏ କାହାଣୀଟି ମୋର କୌଣସି ମନଗଢ଼ା କାହାଣୀ ନୁହେଁ। ମୁଁ ସବୁବେଳେ ପ୍ରୟାସ କରି ଆସିଛି କି ଆପଣମାନଙ୍କୁ କିଛି ନୂଆ ବା ଭଗବାନଙ୍କ ଦ୍ୱାରା କୁହାଯାଇଥିବା କିଛି ଅଲୌକିକ ବାଣୀକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ବୋଲି ଭାବେ। କାହାଣୀର ଆଉ କିଛି ସାରାଂଶକୁ ଯିବା। ତ ବନ୍ଧୁମାନେ, କିଛି ସମୟ ପରେ ବନ୍ୟା ଆହୁରି ପ୍ରଚଣ୍ଡ ହେବାକୁ ଲାଗିଲା। ତ ସାଧୁ ଜଣକ ସେଇ ଗଛ ଉପରକୁ ଚଢ଼ିଯିବାଟା ଉଚିତ ବୋଲି ଭାବିଲେ ଆଉ ସେ ଗଛ ଉପରେ ବସି ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ବନ୍ଧୁମାନେ, ଅଚାନକ ଆକାଶରେ ପ୍ରଚଣ୍ଡ ଶବ୍ଦ ହେବାର ଶୁଣାଗଲା। ଗୋଟେ ହେଲିକପ୍ଟର ସାଧୁଙ୍କର ସାହାଯ୍ୟ ପାଇଁ ପହଞ୍ଚିଲା। ବଞ୍ଚେଇବା ପାଇଁ ଆସିଥିବା ସମସ୍ତ ମେମ୍ବର ସାଧୁଙ୍କ ନିକଟକୁ ଗୋଟେ ଲମ୍ବା ରସିଟେ ପକାଇଲେ ଆଉ ସାଧୁଙ୍କୁ କହିଲେ, ହେ ସାଧୁ ମହାରାଜ, ଆପଣ ଏଇ ରସିଟିକୁ ଜୋରରେ ଧରି ନିଅନ୍ତୁ ଆଉ ଆମେ ଆପଣଙ୍କୁ ଗୋଟେ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦେବୁ। କିନ୍ତୁ ସେଇ ସାଧୁ ମହାରାଜ ଜଣକ ପୂର୍ବଥର ଭଳି ଏଥର ମଧ୍ୟ ହେଲିକପ୍ଟରରେ ଆସିଥିବା ସେଇ ଯବାନମାନଙ୍କୁ ସେଇ ଗୋଟିଏ କଥା ହିଁ କହିଲେ କି ନାଇଁ, ମୁଁ ଏଇ ରସିକୁ ଧରିବି ନାହିଁ, ମୋର ବିଶ୍ୱାସ ଅଛି ମୋତେ ତ ମୋ ଭଗବାନ ବଞ୍ଚେଇବେ। ବନ୍ଧୁମାନେ, ଯବାନମାନେ ସାଧୁ ମହାରାଜଙ୍କର ଅଟଳ ଜିଦ୍ ଆଗରେ ହାର ମାନି ଚାଲିଗଲେ। ଆଉ କିଛି ସମୟ ପରେ ସାଧୁ ମହାରାଜ ଚଢ଼ିଥିବା ସେଇ ଗଛଟିକୁ ପ୍ରଚଣ୍ଡ ଆଉ ପ୍ରଖର ବନ୍ୟାର ସ୍ରୋତରେ ଭସାଇ ନେଲା ଆଉ ସେଇ ସାଧୁ ମହାରାଜ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ମରିବା ପରେ ସେ ସାଧୁ ଜଣକ ସ୍ୱର୍ଗରେ ପହଞ୍ଚିଲେ ଆଉ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୋ ପୁରା ଜୀବନଟା ମୋ ମନ ପ୍ରାଣ ସହ ଆପଣଙ୍କୁ ଆରାଧନା କଲି, ତପସ୍ୟା କଲି, ଭକ୍ତି କଲି ଏବଂ ମୁଁ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କଲି।
ଆପଣଙ୍କ ଛଡ଼ା ମୁଁ ଆଉ କିଛି ବି ଭାବି ନାହିଁ। ହେଲେ ପ୍ରଭୁ, ଯେତେବେଳେ ମୁଁ ପାଣିରେ ବୁଡ଼ିକି ମରୁଥିଲି, ଆପଣ ମୋତେ ବଞ୍ଚେଇବା ପାଇଁ କାହିଁକି ଆସିଲେ ନାହିଁ? ଏମିତି କାହିଁକି କଲେ ପ୍ରଭୁ? ସାଧୁଙ୍କର ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସାଧୁ ମହାତ୍ମା, ମୁଁ ତୁମର ରକ୍ଷା କରିବା ପାଇଁ ଥରେ ନୁହେଁ ବରଂ ତିନିଥର ଆସିଥିଲି। ପ୍ରଥମେ ଗାଁ ଲୋକଙ୍କ ରୂପରେ, ଦ୍ୱିତୀୟ ଥର ଜଣେ ନାଉରିଆ ରୂପରେ, ଆଉ ଶେଷ ଥର ହେଲିକପ୍ଟରରେ ଯବାନଙ୍କ ରୂପରେ। କିନ୍ତୁ ତୁମେ ମୋର କୌଣସି ବି ଅବତାରକୁ ଚିହ୍ନି ପାରିଲ ନାହିଁ। ବନ୍ଧୁମାନେ, ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଥିରେ ଅଛନ୍ତି ଆଉ ଆମକୁ ରକ୍ଷା କରୁଛନ୍ତି। ଆଉ ଯେତେବେଳେ ଆମେ ବହୁତ ମୁସିବତ ଭିତରେ ଫସିଥାନ୍ତି, ଶାନ୍ତ ମନରେ ଭଗବାନଙ୍କୁ ଆଉ ଭଗବାନଙ୍କର ଇସାରାକୁ ବୁଝିପାରିନଥାନ୍ତି ଏବଂ ଧୋକା ଖାଇଥାନ୍ତି। ଏଥିପାଇଁ ଯେତେବେଳେ ଆମେ କୌଣସି ବି ମୁସିବତରେ ଥାଆନ୍ତି, ଚାରିଆଡ଼େ ଅନ୍ଧକାର ଦିଶୁଥାଏ, ଭଗବାନଙ୍କୁ ମନେ ପକାଇବା ସମୟରେ ଆମକୁ ଏକଥା ମାନିବା ଉଚିତ କି ଯେଉଁ ବ୍ୟକ୍ତି ସେହି ସମୟରେ ଆପଣଙ୍କ ପାଖକୁ ଆସିଥାଏ, ସେ ଆପଣଙ୍କର ସାହାଯ୍ୟ କରିବା ପାଇଁ ଆସିଥାଏ। ସେ ଆଉ କେହି ନୁହେଁ, ସ୍ୱୟଂ ଭଗବାନ ହିଁ ଅଟନ୍ତି, ଯାହାଙ୍କୁ ତାଙ୍କ ସାହାଯ୍ୟ ପାଇଁ କୌଣସି ବା କୌଣସି ବ୍ୟକ୍ତିର ରୂପରେ ପୃଥିବୀ ଲୋକକୁ ପଠାଇଥାନ୍ତି। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, ଭଗବାନ ଯେବେ ବି କାହାର ସାହାଯ୍ୟ କରିଥାନ୍ତି, ସେ କୌଣସି ନା କୌଣସି ରୂପରେ ଆସିକି କରିଥାନ୍ତି। ଏଥିପାଇଁ ଭଗବାନଙ୍କ ଇସାରାକୁ ବୁଝିପାରି ଆମକୁ ଆଗକୁ ବଢ଼ିବା ଉଚିତ, ନା କି ସାଧୁ ମହାତ୍ମାଙ୍କ ଭଳି ନୁହେଁ, ଯିଏ ନିଜର ଜିଦ୍ରେ ଜଳିକି ନିଜର ଜୀବନ ହରାଇଦେଲେ। ଆଉ ସବୁଠୁ ବଡ଼ ଭୁଲ ହେଉଛି ଭଗବାନଙ୍କର ଇସାରାକୁ ବୁଝିପାରିଲେ ନାହିଁ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।